ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦର 24ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ। ବାଙ୍କି, ଆଠଗଡ଼ରେ ବନ୍ୟା ଆଶଙ୍କା। ଉପକୂଳର ଜିଲ୍ଲା ପ୍ରତି ସତର୍କ ସୂଚନା। ବାଲେଶ୍ୱର ଜିଲ୍ଲା ରାଜଘାଟରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା, ଖସୁଛି ବୁଢ଼ାବଳଙ୍ଗ। ଯାଜପୁରରେ ବୈତରଣୀ ବିପଦ ସଂକେତର 4 ଫୁଟ ଉପରେ, ଭଦ୍ରକରେ କମୁଛି ବୈତରଣୀ। ଲଘୁଚାପ ବର୍ଷା ଛଡ଼ାଇ ନେଲା ଗରିବ ମୁହଁରୁ ହସ। କିଏ ବେସାହାରା ତ ଆଉ କିଏ ଭଙ୍ଗା ଘରେ କଟାଉଛି ଦିନ। ଦେଖିବା ଅନୁଗୁଳ ଏବଂ ଭଦ୍ରକରୁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାର ବାସ୍ତବ ଚିତ୍ର। ଆଜିଠାରୁ ଭୁବନେଶ୍ୱରରେ ହେବ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ। ଆର୍ଏମ୍ଆର୍ସିର ଟେକ୍ନିକାଲ ଓ ବିଏମ୍ସି ପ୍ରଶାସନିକ ଅଧିକାରୀଙ୍କ ମିଳିତ ସର୍ଭେ। କମ୍ୟୁନିଟି ଓ ହାଇ ରିସ୍କ ବ୍ୟକ୍ତିଙ୍କର ହେବ ସେରୋ ସର୍ଭେ। କରୋନା ମହାମାରୀକୁ ନେଇ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ଜଣକୁ ଦୁଇଥର ସଂକ୍ରମଣ ହେବାର ରହିଛି ଆଶଙ୍କା। ଚୀନ ଓ ଭାରତରେ କୋଭିଡ ପୁନଃ ସଂକ୍ରମଣ ଜଣାପଡ଼ିବା ପରେ ବଢ଼ିଲା ଚିନ୍ତା। କରୋନା ପାଇଁ ଝାରସୁଗୁଡ଼ାକୁ 7 ଦିନ ସଟ୍ଡାଉନ୍ ଘୋଷଣା କଲା ପ୍ରଶାସନ। ଅଗଷ୍ଟ 30ରୁ ସେପ୍ଟେମ୍ବର 5 ଯାଏଁ ବନ୍ଦ ରହିବ ସହର। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ସକାଳ 6ରୁ 11 ଖୋଲିବ ଦୋକାନ। ଏବଂ ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଡ୍ରଗ୍ସ କାରବାରକୁ ରିୟା ଚକ୍ରବର୍ତ୍ତୀଙ୍କ ଖଣ୍ଡନ। ଅଯଥା ହଇରାଣ କରାଯାଉଥିବା ଅଭିଯୋଗ। ସେପଟେ ସୁଶାନ୍ତଙ୍କ ପରିବାର ଉପରେ କରିଥିବା ଅଭିଯୋଗକୁ ଭଉଣୀ ଶ୍ୱେତା ସିଂଙ୍କ ଖଣ୍ଡନ।